ରାସଲୀଳା ପାଇଁ ମନୋରମ ଶୋଭାଯାତ୍ରା। ଶୋଭାଯାତ୍ରାକୁ ଆକର୍ଷିତ କରୁଛି ହାତୀ, ଡାଇନାସୋର ଭଳି ବିରାଟ ପ୍ରାଣୀଙ୍କ ପ୍ରତିକୃତି। ଘଣ୍ଟୁଆ ବାଦ୍ୟ, କଣ୍ଢେଇ ନୃତ୍ୟରେ କମ୍ପୁଛି ଗାଁ ଦାଣ୍ଡ। ଏଭଳି ଆକର୍ଷଣୀୟ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଭୀମକାଣ୍ଡ ଗାଁ ନୂଆସାହିରେ। ଭୀମକାଣ୍ଡ ଗାଁରେ ରାଧାକୃଷ୍ଣଙ୍କ ରାସଲୀଳା ପର୍ବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରତିବର୍ଷ ଏହି ପର୍ବ ପାଳିତ ହୋଇଆସୁଛି। ମାର୍ଗଶିର ମାସ ଚତୁର୍ଦ୍ଦଶୀ ତିଥିରେ ଏହା ପାଳିତ ହୋଇଥାଏ। ପରମ୍ପରା ଅନୁସାରେ ଦିନରେ ହୋମଯଜ୍ଞ, ଅପରାହ୍ନରେ ସଂକୀର୍ତ୍ତନ ସହିତ ରାଧାକୃଷ୍ଣ ବେଶଧାରୀଙ୍କ ଗ୍ରାମ ପରିକ୍ରମା କରାଯାଇଥାଏ। ସନ୍ଧ୍ୟାରୁ ଆରମ୍ଭ ହୁଏ ରାମକୃଷ୍ଣଙ୍କ ମନୋରମ ଶୋଭାଯାତ୍ରା। ବିଭିନ୍ନ ବାଦ୍ୟଯନ୍ତ୍ର, ଘଣ୍ଟୁଆ ବାଦ୍ୟର ତାଳେ ତାଳେ ଆଗେଇ ଚାଲେ ଆଧ୍ୟାତ୍ମିକ ଶୋଭାଯାତ୍ରା। ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ବିଭୋର ହୋଇଯାଆନ୍ତି। ରାଧାକୃଷ୍ଣ ମଣ୍ଡପ ନିକଟରେ ପଟୁଆର ପହଞ୍ଚିବା ପରେ ସମସ୍ତେ ଠାକୁରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ସହ ଆଶୀର୍ବାଦ ଭିକ୍ଷା କରନ୍ତି। ପୁଣି ସାରା ରାତି ଚାଲିଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ। ଏସବୁକୁ ମନଭରି ଉପଭୋଗ କରନ୍ତି ଗାଁ ଲୋକେ। ରାଧାକୃଷ୍ଣଙ୍କ ରାସଲୀଳା ପର୍ବ ପାଇଁ ବର୍ଷର ଏହି ଦିନକୁ ଚାହିଁ ରହିଥାନ୍ତି ସମସ୍ତେ। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ଏହି ପର୍ବରେ ଗାଁକୁ ଫେରିଥାନ୍ତି। ତେଲକୋଇରୁ ବିରଞ୍ଚି କୁମାର ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।